ନକ୍ସାକୁ ବିରୋଧ କରି କୃଷକ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ୭ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତ ମାନି ନିଅ।
ଏଭଳି ଘଟଣା ଦେଖାଯାଇଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ରାଇଘର ବ୍ଲକ କୃଷକ ସଂଘ ପକ୍ଷରୁ ଆଜି ରାଇଘର ସ୍ଥିତ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ୭ ଦଫା ସମ୍ବଳିତ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଦାବିପତ୍ର ମଧ୍ୟରେ ସହର ମଧ୍ୟ ଦେଇ ନିର୍ମାଣ ହେବାକୁ ଥିବା ରାୟପୁର-ବିଶାଖାପାଟଣା ଜାତୀୟ ରାଜପଥର ବାଇପାସ ନକ୍ସାକୁ ବିରୋଧ କରିବା ସହ ୧.୫ କିଲୋମିଟର ବିଶିଷ୍ଟ ରାଇଘର ସହରକୁ ବଞ୍ଚାଇବା ପାଇଁ ୪୦ କିଲୋମିଟର ବାଇପାସ ନିର୍ମାଣ କରିବାର କୌଣସି ଆବଶ୍ୟକତା ନଥିବା ସହ ଏହାର ତଦନ୍ତ ଦାବି ନେଇ ଦର୍ଶାଯାଇଛି। ଏହି ବ୍ଲକରେ ସେଟେଲମେଣ୍ଟ ଖୁବ୍ ଶୀଘ୍ର କରିବା ସହ ଏ ଅଞ୍ଚଳର ଗରିବ ଲୋକଙ୍କୁ ଚାଷ ଜମି ପଟ୍ଟା ପ୍ରଦାନ କରିବା ଆଦି ୭ ଦଫା ଦାବି କରିଛନ୍ତି।
ଦେଖନ୍ତୁ, କୃଷକ ସଂଘ ରାଇଘରରୁ ଆମର ଗୋଟେ ବିଶାଳ ସମାବେଶ, ସେମାନେ ର୍ୟାଲି ମାଧ୍ୟମରେ ଆସିକରି ଗୋଟେ ମେମୋରାଣ୍ଡମ୍ ଆମକୁ ଦେଇଥିଲେ। ଆଉ ମେମୋରାଣ୍ଡମ୍ ମୁଖ୍ୟ ଦାବି ତାଙ୍କର ଥିଲା ଯେ ଏ ଯେଉଁ NH ଆମର ରାୟପୁରରୁ ବିଶାଖାପାଟଣା ପାଇଁ ଯେଉଁ ଯିବାକୁ ଯାଉଛି, ତା ଉପରେ ତାଙ୍କର କିଛି ଅବଜେକ୍ସନ୍ ଅଛି। ଏହାଛଡ଼ା ସେଟେଲମେଣ୍ଟ ବହୁତ ଦିନ ହେଲା ଏଇ ରାଇଘର ବ୍ଲକର ଚାଷୀ ମାନଙ୍କର ହେଇନାହିଁ, ତାଙ୍କର ସେଟେଲମେଣ୍ଟ କେମିତି ଜଲ୍ଦି ହେଉ ଏବଂ ଅନ୍ୟାନ୍ୟ କିଛି ବିଷୟ ନେଇକରି ସେମାନେ ଆସିଥିଲେ। ଆଉ ତାଙ୍କର ମେମୋରାଣ୍ଡମଟା ଆମେ ତହସିଲଦାର ହିସାବରେ, ଏଡ଼ିସନାଲ୍ ତହସିଲଦାର ହିସାବରେ ମୁଁ ତାକୁ ଗ୍ରହଣ କଲି ଆଉ ତାକୁ ଆମ ପ୍ରପର୍ କ୍ୱାର୍ଟରକୁ ପଠାଇବୁ ଆଉ ୱିଥ୍ ଡ୍ୟୁ ପ୍ରୋସେସ୍ ପରବର୍ତ୍ତୀ କାର୍ଯ୍ୟକ୍ରମଟା ଗ୍ରହଣ କରାଯିବ।
ଯଦି ଏହି ଦାବିଗୁଡ଼ିକ ଉପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କୃଷକ ସଂଘ ସଭାପତି ତଥା କୁନ୍ଦେଇ ସରପଞ୍ଚ ସନରାଜ ଗଣ୍ଡ ଚେତାବନୀ ଦେଇଛନ୍ତି।
ଆଜି କାର୍ଯ୍ୟକ୍ରମ ଥିଲା ଆଜ୍ଞା କି ଏଇ ଯେଉଁ ବର୍ତ୍ତମାନ ଯେଉଁ 4 ଲାଇନ୍ ବିଶିଷ୍ଟ ମୁଖ୍ୟ ରାଜରାସ୍ତା ଯେଉଁ ହେବାକୁ ଯାଉଛି, ଯେଉଁଟାକି ବିଶାଖାପାଟଣାମ ଠାରୁ ରାୟପୁର ପର୍ଯ୍ୟନ୍ତ, ସେ ଯେଉଁ ରାସ୍ତା ଯିବା ଦ୍ୱାରା ଆମର ହଜାର ହଜାର ଚାଷୀଙ୍କର ଚାଷ ଜମି ଯାଉଛି, ଯଦ୍ୱାରା କି ଆମର ଗରିବ ଚାଷୀ ଭାଇମାନେ ବେସାହାରା ହେଇଯିବେ, ତାଙ୍କର ଜମି ପୁରାପୁରି ଚାଲିଯାଉଛି, ଯଦ୍ୱାରା କି ସେମାନେ ଆଉ ଏଠି ରହିବାକୁ ମଧ୍ୟ ଯୋଗ୍ୟ ହେଇପାରିବେ ନାହିଁ। ଯେଉଁଥିପାଇଁ ଆଜି ଆମେ ଏକ ରାଲି ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଆଉ ଦାବିପତ୍ର ଦେଉଛୁ। ଆଜି ସମ୍ମାନୀୟ ତହସିଲଦାର ମହାଶୟଙ୍କୁ ଆମର ଏଇ ଯେଉଁ 7 ଦଫା ଦାବି ଦେଇଛୁ, ତାହିଁରେ ଲେଖା ହେଇଛି କି ଯେଉଁ ମୁଖ୍ୟ ରାଜରାସ୍ତା ଯେଉଁଟା ଚିହ୍ନଟ ହେଇଛି, ସେ ରାଜରାସ୍ତାକୁ ତୁରନ୍ତ ବନ୍ଦ କରିଦିଆଯାଉ ଆଉ ଯେଉଁ ପୁରୁଣା ରାଜରାସ୍ତା ଯେଉଁ ଅଛି ଯାଇଛି ତା ଉପରେ ହିଁ କରାଯାଉ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ମାତ୍ର ଏଇ ଯେଉଁ ଚାଷ ଜମି ଉପରେ ଯେଉଁ ଚିହ୍ନଟ ହେଇଛି, ସେଥିରେ ଯଦି ରାଜରାସ୍ତା ତିଆରି ହୁଏ ତ ଆମେ ବାଧ୍ୟ ହେବୁ କି ସରକାରଙ୍କ ବିରୋଧରେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆଉ ଆଜି ତ ଆମେ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ ଦାବି ଉପସ୍ଥାପନ କରିଛୁ। ଯଦି ସରକାର ନ ମାନନ୍ତି ତ ଆଗାମୀ ଦିନରେ ଆମେ ରାଜରାସ୍ତା ବନ୍ଦ କରିବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଞ୍ଚଳରେ ପୁରା ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ରାଇଘରରୁ ରାମଦୁଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।